Hello guys, good morning, ଜୟ ଜଗନ୍ନାଥ। ତ ଏବେ ଆମେ ସକାଳୁ ମାନେ 4:30 ବାଜିଲାଣି, ଆମେ ଉଠିଗଲୁଣି ସବୁ 4ଟାରୁ। ଆଜି ରାତି ସାରା ଶୋଇନୁ ଗଲେ ଚଳେ, କାରଣ ସିଦ୍ଧିର ଦେହ ଟିକେ ଭଲ ନାହିଁ, ଥଣ୍ଡା ଜୋରସେ ହେଇଯାଇଛି ତାକୁ। ମାନେ ଆଉ ରାତି ସାରା ଶୋଇପାରୁନି, ନିଶ୍ୱାସ ଠିକ୍ ସେ ନେଇପାରୁନି, ଜାମ୍ ହେଇଯାଉଛି ନାକ। ପୁଣି ଆଜି ଘରକୁ ସେମାନଙ୍କୁ ଯିବାର ଅଛି, ଟ୍ରେନ୍ 5ଟା ବେଳ ଅଛି ଆମର। ତ ମୁଁ ତ ଯିବିନି, ସେମାନେ 2 ଜଣ ଯିବେ ଘରକୁ ଯିବା, ଦଶହରା ପାଇଁ ଯିବାର ଅଛି ସେମାନଙ୍କ ଘରକୁ। ତ ଦେହ ଦେଖନ୍ତୁ, ଏବେ ଖିଆ ହେଉଛି, ରାତି ସାରା ବି ଶୋଇନି, ମାନେ ଖାଲି କାନ୍ଦ ଫାନ୍ଦ ଚାଲିଛି ସବୁବେଳେ। ତା ଦେହଟା ଭଲ ଲାଗୁନି କିଛି ତାକୁ। ତ ସେ କିନ୍ତୁ ମାନେ ରାତି ସାରା ଖାଲି କାନ୍ଦୁଛି, ରାତି ସାରା କାନ୍ଦୁଛି। କେମିତି ଯିବ କି ତାଳଚେରକୁ, ଟ୍ରେନ୍ ଏତେ ସମୟ ବସିବନି, ସେଇଟା ଟେନସନ୍ ଲାଗୁଛି ଭାବିଲା ବେଳକୁ। ଟିକେଟ୍ ହେଇଯାଇଛି ନା, କେମିତି ଯିବ ସେଇଟା ଟେନସନ୍। ଝିଅ ଦେଖାଯାଉ, ଭଗବାନଙ୍କ ଇଚ୍ଛା, ଭଲରେ ପଳେଇ ଯାଉ। ତ ଏବେ ଆମେ ଉଠିଗଲୁଣି। ରାତି ସାରା ଶୋଇନୁ, ଉଠିବ କ'ଣ? ରାତି ସାରା ସେ କାନ୍ଦୁଛି, ଆମେ ଉଠୁଛୁ, ବସୁଛୁ, ମାନେ ଶୋଇ ହେଉନି ଠିକ୍ ସେମିତି। ସେ ଛୁଆଟା ଭଲ ନାହିଁ, ତାକୁ ଆଉ ଶୋଇବା ଭଲ ଲାଗୁନି ନା। ତ ଏବେ ଷ୍ଟେସନ ବାହାରିବା ଯିବା ପାଇଁ। ମୁଁ ତ ବାହାରି ଗଲିଣି, ସେମାନେ ବି ବାହାରି ଗଲେଣି। ଖାଲି ସିଦ୍ଧି ଟିକେ କାନ୍ଦୁଛି, ବୁଝାବୁଝି କରିକି ତାକୁ ନେବାର ଅଛି। ହଉ ଚାଲନ୍ତୁ ଯିବା, ଗାଡ଼ି ଫାଡ଼ି ବାହାର କରିବା। ଏବେ ଆମେ ଷ୍ଟେସନରେ ପହଞ୍ଚିଲୁ, ଆଉ ପ୍ଲାଟଫର୍ମ ଉପରକୁ ଯାଉଛୁ। ଆଉ 15 ମିନିଟ୍ ଟ୍ରେନ୍ ବାକି ଅଛି ଆସିବା ପାଇଁ। ଶୁଣି ତାର ତ ଲଗେଇ ଜାଣୁଛି, ମୁଁ ମୋ ଝିଅକୁ ଧରିଛି। ଝିଅ ଟିକେ ଦେହ ଭଲ ନାହିଁ ତ, ତବେ ଭାତ ଟିକେ ତାତେ। ହଁ, ଭଲ ହେଇଯିବ କହିଲେ ମାମା ମାରିଦେବ ଟ୍ରେନରେ, ଶୋଇପଡ଼ିବୁ, ଭଲ ଲାଗିବ। ସେ ରାତି ସାରା ଶୋଇନି, ତା ମୁଣ୍ଡ ଟିକେ ବିନ୍ଧୁଛି, ଦେହ ଟିକେ ତା ଦେହ ଟିକେ ମାନେ ତାତି ତାତି ଭଳିଆ ଲାଗୁଛି ବି ଦେହଟା ତାର। ଦେଖିବା, ଘରକୁ ଗଲେ ଭଲ ଲାଗିବ କାଳେ। ଥଣ୍ଡା ପ୍ରବଳ ହେଇଯାଇଛି, ବରଫ ମାନେ ଆଜିକି ଲଗାତାର 4 ଦିନ କଣ୍ଟିନ୍ୟୁ ହବ, ସେ ଖାଲି ବରଫରେ ଖେଳୁଛି, ବରଫର ପାଣି, ବରଫ ପାଣି ପିଉଛି, ବରଫ ଇଏ ଖେଳୁଛି। ତ ଏଇଭଳିଆ କଥା। ଦେହ ଭଲ ଲାଗୁଛି ତା ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଝିଅର। ରାତି ସାରା ଆମେ ଶୋଇନୁ ତିନି ଜଣ, ମୁଁ ବି ଶୋଇନି। ଦେଖନ୍ତୁ ଆଖି ମୋର ପୁରା ନିଦ ନାହିଁ ଝିଅ ଯୋଗୁଁ। ମାନେ ଦେହ ସେ ରାତି ସାରା ଉଠୁନି, କାନ୍ଦୁଛି ଖାଲି ସବୁବେଳେ, ନାକ ପୁରା ଜାମ୍ ହେଇଯାଉଛି ତାର। ଆଉ ଏବେ ଶୋଇନି, ଦେଖା ଟ୍ରେନ୍ ଗଲେ ଶୋଇବେ। ଆଉ ଗରମ ପ୍ରବଳ ବି ସକାଳୁ ଆଜି, ଗୁଳୁ ଗୁଳୁ ହଉଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଏବେ ଆମେ ଆସି ଫାଇନାଲି ପ୍ଲାଟଫର୍ମରେ ପହଞ୍ଚି ଗଲୁଣି। ସେଠି ଆମର ବସି ପଡ଼ିଛି। ତା ଦେହ ଦେଖନ୍ତୁ କେମିତି ଦେଖାଯାଉଛି, ବସିଛି କେମିତି, ଠିକ୍ ନାହିଁ ଜମା, ଦେହ ଭଲ ନାହିଁ, ଟିକେ ଭଲ ଲାଗୁନି ତାକୁ। ଆଉ ଶନି ତ ଠିଆ ହେଇଛି, ଆମେ ତ ତାକୁ ଛାଡ଼ି ଦେଇକି ଆଉ ଟିକେ ପରେ ଯିବା। ଏବେ ଟ୍ରେନ୍ ଆସିବ, ଆନାଉନ୍ସମେଣ୍ଟ କରୁଛି, ଧୀରେ ଆସିବ। 4ଟା 58 ଲେଖିଛି ଟାଇମ୍, ହେଲେ ପାଖାପାଖି 5ଟା ପରେ ଆସିବ। ତ ଏମାନେ ଏବେ ଯିବେ ଦଶହରା ପାଇଁ ଘରୁ ଗାଁକୁ ଯାଉଛନ୍ତି, ମୁଁ ଯିବି 2-3 ଦିନ ପରେ ଯିବି। ଆଉ ମୋର ଟିକେ କାମ ଅଛି, ତ ତାଙ୍କ ସାଙ୍ଗେ ଯାଇପାରୁନି, ପଛରେ ଯିବି। ଏବେ ସେମାନେ ତାଙ୍କ ଘରକୁ ଯିବେ ଫାଷ୍ଟ। ଏବେ ମାନେ ଫାଷ୍ଟ ତାଙ୍କ ଘରକୁ ଯିବେ, ତାପରେ ଆମ ଗାଁକୁ ଯିବେ, ଆମ ଘରକୁ ଯିବେ। ଏବେ ସେ ତାଙ୍କ ଘରକୁ ଯିବ, ସୋନି ତାଙ୍କ ଘରକୁ ଯିବ, ସେଠୁ ଆମ ଘରକୁ ଯିବ। ତ ଦେଖାଯାଉ କ'ଣ ହଉଛି, ଗରମ ତ ପ୍ରବଳ ଲାଗୁଛି।
12844।
ଆଗର ଟ୍ରେନ୍ ପଳେଇ ଆସିଲାଣି, ଝିଅ ପଳେଇବୁ ବାବୁ ଛାଡ଼ିକି? ତ ଟ୍ରେନ୍ ଆସିଲାଣି, ସେ ବସିବ, ମୁଁ ଏକା ଏବେ 2-3 ଦିନ ପରେ ପୁଣି ତ ମୁଁ ଯାଉଛି ସେଠି ତାଳଚେରକୁ। ଏଇ ସୋନିଆ, ଏଇ ଟ୍ରେନ୍ ଆସିଗଲା ସୋନିଆଙ୍କର, ସେମାନେ ଯିବେ ଏଇ ଟ୍ରେନ୍ରେ। ପଳେଇ ଆସିଲା ଟ୍ରେନ୍। ଛାଡ଼ିଦେଲା ଏବେ ତାଙ୍କର, ବାଏ ବସି ପଡ଼ିଲେଣି। ସିଦ୍ଧି ବାଏ। ତ ସେମାନେ ଏବେ ଗଲେ ତାଙ୍କ ଟ୍ରେନରେ, ଆଉ ସିଟ୍ ମିଳିଗଲା, ଟେନସନ୍ ନାହିଁ। ସିଟ୍ ମିଳିବ କି ନାହିଁ ବୋଲି ଟେନସନ୍ ଥିଲା ଗୋଟେ। ହଁ, ଯାଅ, ଗୋଟେ ସିଟ୍ ମିଳିଗଲା, ଆରାମସେ ସେ ବସିକି ଯିବେ, ସେମାନେ ବି ଯିବେ। ଆମେ ଚାଲ ବି ଆରାମସେ ଏବେ ଘରକୁ ଯିବା, ଆରାମସେ ଗୋଟେ ମସ୍ତ ନିଦ ଯିବା, ବୁଝିଲୁ ନା? ଶୁଆ ହେଇନି ସାରା। ମୋ ଝିଅ ଦେହଟା ହେଲେ, ମୋ ଝିଅଟା ଟିକେ ଦେହଟା ଭଲ ହେଇଯାଉ, ଟ୍ରେନ୍ ଭିତରେ ହେଲେ ଭଲରେ ଶୋଇକିନା ଯାଉ, ରାତି ସାରା ଶୋଇନି ଜମା। ତ ସେ ଚାଲିଲେ, ଆମେ ବି ଚାଲିଲୁ ଘରକୁ। ତ
ଏଇଠି ଦେଖନ୍ତୁ, ସକାଳ ଟିକେ ଟିକେ ହେଇଗଲାଣି ଆଣ୍ଡ ମୋ ଝିଅକୁ ଏଇଠି ଭଲ ଲାଗୁନି ବୋଲି ଟିକେ ଶୋଇ ପଡ଼ିଛି। ମୁଁ ଭାବିଥିଲି ଆଜି ଟ୍ରେନରେ ବହୁତ ଭିଡ଼ ଥିବ, ଦେଖିଲା ବେଳକୁ ଏତେ ଫାଙ୍କା ଯେ ଲୋକମାନେ ସବୁ ଶୋଇ ଶୋଇ ଯାଉଛନ୍ତି ସିଟ୍ ଗୁଡ଼ାକରେ।
ତ ଏଇଠି ଦେଖନ୍ତୁ, ସକାଳର ନଜାରା କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆଜି ଆମେ ମା ସହିତ ଗୋଟେ ପ୍ରାଙ୍କ କରିବାକୁ ଯାଉଛୁ କି ରାନୀ ମୋ ସହିତ ଆସୁନି ବୋଲି। ମୁଁ ଛତ୍ରପୁର ଯେମିତି ଚଢ଼ିଲି, ରାନୀ ଭୁବନେଶ୍ୱର ଚଢ଼ିଥାନ୍ତା। ତ ଏଇ ଆମ ପ୍ଲାନ୍ରେ ଓମ୍ ବି ସାମିଲ ଅଛି। ଓମ୍କୁ ବି ଆମେ ପ୍ଲାନ୍ରେ ମିଶାଇଦେଲୁ। ସେ ବି ମା ସହିତ ମାନେ କଥାରେ କଥାରେ ସବୁ ଭସେଇଦେଲା ଯେ ମା ବି ଜାଣିପାରିଲାନି। ଏଠି ରାନୀ ଆସି ସାରିଲାଣି, ଭୁବନେଶ୍ୱର ଚଢ଼ି ସାରିଲାଣି। ତ ଏ ଭୁବନେଶ୍ୱରରୁ ଛାଡ଼ିଲା। ଆଣ୍ଡ
ଏ ଦେଖନ୍ତୁ ମହାନଦୀ। ତାର ଏଠି ମୋବାଇଲ ଦେଖୁଛି। ଏତେ ବସି ବସି ବୋରିଂ ଲାଗିଲା ଯେ ଆଉ କ'ଣ କରିବି, ତାକୁ ମୋବାଇଲ ଦେଲାକୁ ବାଧ୍ୟ ହେଲି। ଆଉ କେନାଲ କ୍ରସ୍ କରିସାରିଲାଣି। ୟାପରେ ଆମେ ତାଳଚେର ପହଞ୍ଚିଯିବୁ। ତ ଆମେ ସେଇଠି ପହଞ୍ଚି
ଏବେ ଫାଇନାଲି ତାଳଚେର ପହଞ୍ଚିଲୁ। ଆଣ୍ଡ ଯେଉଁଟା ଆପଣ କହିବାକୁ ଯାଉଥିଲି, ସେଇଟା ହେଉଛି ମା ସହିତ ଆଜି ଗୋଟେ ଆମେ ପ୍ରାଙ୍କ କରିଛୁ କି ରାନୀ ଆସିନି ବୋଲି, ଆଉ ଗୋଟେ ଟ୍ରେନରେ ଆସିଛି ବୋଲି। ତ ଦେଖିବା ଚାଲନ୍ତୁ, ଘରକୁ ପହଞ୍ଚିକି ମାର ଏକ୍ସପ୍ରେସନ୍ କ'ଣ ହେଉଛି। ତ ଏବେ ଆମେ ଅଟୋ ଏଇଠି ଦେଖିବୁ କେଉଁଟା।
ଓମ୍ ଘରେ ବାହାନା କରିକି ଆସିଛି କି ସେ ଦହିବରା ଖାଇ ଆସିଛି ବୋଲି। ଦେଖିଲା ବେଳକୁ ସେ ଆସିଛି। ଆକ୍ଚୁଆଲି ଆମେ କିଣାକିଣି କ'ଣ କରିକି ନେଇକି ଯିବୁ। ତ ସେ ସେଇଠି ରହିଗଲା, ରାନୀ ତା ସହିତ ଆସିବ। ମୁଁ ମୋର ଅଟୋରେ ପଳେଇ ଆସିଲି। ମୁଁ ରହିଥାନ୍ତି, କିନ୍ତୁ ଯେତିକି ଟାଇମ୍ ରହିବି ସେତିକି ଟାଇମ୍ ଅଟୋ ଚାର୍ଜେସ୍ ହେଇଯିବ। ବାବା ବି ନାହାନ୍ତି, ବାବା ଭୁବନେଶ୍ୱର ପଳେଇ ଆସିଛନ୍ତି। ତ ସେଥିପାଇଁ ଆମକୁ ଅଟୋ କରିକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଘରକୁ ଯିବା।
ଆଉ କମ୍ ବାଟ ଅଛି, ଆଉ ଟିକେ ପରେ ପହଞ୍ଚିଯିବୁ ଆମେ।
ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଘରେ ପହଞ୍ଚି ସାରିଲିଣି। ଆଣ୍ଡ ମୁଁ ଏବେ ଜଷ୍ଟ ଧୁଆ ଧୁଇ ହେଇକି ଆସିଛି, ଖାଇସାରିକି ଏବେ ଯାଉଛି ଜଷ୍ଟ ଶୋଇବା ପାଇଁ। ତ ମନେ ପଡ଼ିଲା, ଭିଡ଼ିଓଟି ମୁଁ ଏଣ୍ଡ କରିନି। ତ ଆଜିର ଭିଡ଼ିଓଟି ଆମର ଯାହା ପ୍ଲାନ୍ କରିଥିଲୁ ଆମେ ମା ସହିତ, ସେଇଟା ଆମର ଆଜି ସକ୍ସେସଫୁଲ୍ ହେଇଗଲା। ଆଣ୍ଡ ସେ ଜାଣି ହିଁ ପାରିଲାନି ଗାଡ଼ିରେ ତାର ସେ ରାନୀର ବ୍ୟାଗ୍ଟା ଥିଲା। ମୁଁ ଅଟୋରେ ନେଇ ଆସିଥିଲି ସେଇଟା ଯେଉଁଟା, ତ ସେଇଟା ମା ଫିର୍ ବି ଜାଣିପାରିଲାନି। ତ ସେମାନେ ଟିକେ ପରେ ଆସିଲେ ଭାରି ଘରକୁ। ତ ମୁଁ ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଛୋଟିଆ ଲାଇକ୍ଟିଏ ଦବାଇ ଦେବେ। ତ ରହୁଛି, ବାଏ ବାଏ।